ପାରମ୍ପରିକ ଲୋକକଳା ଦିନକୁ ଦିନ ଲୁପ୍ତ ହେବାକୁ ବସିଥିବା ବେଳେ ଏଭଳି ଲୋକକଳାର ପୁନରୁଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥାନୀୟ ମାଉସୀମା ପୀଠର ସାଂସ୍କୃତିକ ପ୍ରକୋଷ୍ଠରେ ରବିବାର ଏକ ବିଶାଳ କଳାକାର ସମାବେଶ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ହଜାର ହଜାର କଳାକାର ଯୋଗଦେଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ବିଶେଷ ଭାବରେ ଅଞ୍ଚଳର ସଞ୍ଚାର ବାଦ୍ୟ, ଧୁନକେଲି, ଘୁଡ଼ୁକା ଭଳି ବିଭିନ୍ନ ବାଦ୍ୟ ସହିତ ପତରା, ସଉରା, ଝାଲିଆ ଶବର, ନଚନିଆ, ବଚନିଆ ଭଳି ବିଭିନ୍ନ ପାରମ୍ପରିକ ଲୋକକଳା ଦିନକୁ ଦିନ ଲୁପ୍ତ ହେବାକୁ ବସିଥିବା ଯୋଗୁଁ ଏଭଳି ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ସୂଚନା ମିଳିଛି। ବିଭିନ୍ନ ସମୟରେ ଏଭଳି କଳା ସହିତ ଜଡ଼ିତ କଳାକାରମାନେ ଅବହେଳିତ ଅବସ୍ଥାରେ ରହୁଥିବାରୁ ଜିଲ୍ଲାର ତିନୋଟି ବ୍ଲକର ହଜାର ହଜାର କଳାକାରଙ୍କୁ ନେଇ ବିଜେପି ପକ୍ଷରୁ ସଂଗଠିତ ହୋଇ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦିଆଯାଇଛି। ତେବେ କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଅଭିନେତ୍ରୀ ପିଙ୍କି ପ୍ରଧାନ, କୃତିବାସ ରଥ, ବିଜେପି ଜିଲ୍ଲା ସଭାପତି ବିପ୍ରଚନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ।
ବୌଦ୍ଧ ଜିଲ୍ଲାରେ ବହୁତ ପୁରାତନ ହେଉଛି ଯେନ୍ଟାକି ଦଣ୍ଡ ନୃତ୍ୟ, ଧୁନକେଲି, ସଞ୍ଚାର ବାଦ୍ୟ, ବିଭିନ୍ନ ପ୍ରକାର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ ଚୂଡ଼ାଖାଇ ଯାତ୍ରା ହେଲା, ଡାଲଖାଇ ଯାତ୍ରା ହେଲା, ବିଭିନ୍ନ ବାଡ଼ି ଖେଳ ହେଲା, ଏସବୁ ବିଲୁପ୍ତ ପ୍ରାୟ। ତାହାକୁ ପୁନରୁଦ୍ଧାର କରିବା ପାଇଁ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାଙ୍କର ତରଫରୁ ଆମର ସାଂସ୍କୃତିକ ଗୋଟେ ପ୍ରକୋଷ୍ଠ ତିଆରି କରାହେଇছে, ଯେନ୍ଟାକି ଆଜି 8 ତାରିଖ ଦିନ ଆଜି ସମାବେଶ ଗୋଟେ ହେଇଛେ। ବିଶାଳ ଧରଣର ଗୋଟେ ସମାବେଶ କରାହେଇଛେ। କେମିତିକି ଆମେ କଳାକୁ ପୁନରୁଦ୍ଧାର କରିପାରମା, ତାର ଉପରେ ଆଜି ବିଭିନ୍ନ ପ୍ରକାର ସାର୍ମାନେ ଆସିଥିଲେ, ବିଭିନ୍ନ ପ୍ରକାର ବୁଝେଇ ବୁଝେଇକି ଯାଇଛନ୍। ତ ସେଥି ଉପରେ ଆମେ ଅନେକ କଳାକାର ପାଇଛୁଁ ଆଉ ହଜାର ହଜାର କଳାକାର ଅଛନ୍, ଯେନ୍ଟାକି ହରଭଙ୍ଗା ବ୍ଲକ, ବୌଦ୍ଧ ବ୍ଲକ, କଣ୍ଟାମାଳ ବ୍ଲକର ସମସ୍ତେ କଳାକାର ଆସିଛନ୍। ଯୋଗାଯୋଗ କରିକି ଆମର ସହିତ ଆସି ଆଜି ବିଭିନ୍ନ ପ୍ରକାର କଳାର ତର୍ଜମା ବି କରାହେଇଛେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।